ଗତ 19 ତାରିଖରେ ଧରିତ୍ରୀ ନଗରରେ ଗୋଟେ ସୁନା ଚେନ୍ ସ୍ନାଚିଂ ହେଇଥିଲା। ଜଣେ ଲେଡ଼ି ତାଙ୍କର ପିଲାକୁ SBD ସ୍କୁଲରେ ଛାଡ଼ିକି ଆସିଲା ବେଳେ ଦୁଇ ଜଣ ସ୍କୁଟିରେ ଆସିକି ତାଙ୍କର ସୁନା ଚେନ୍ଟା ସ୍ନାଚିଂ କରିଥିଲେ। ତାର CCTV footage ଆମର ଏରିଆରୁ କଲେକ୍ସନ୍ କରାହେଇଥିଲା। ସେଇ CCTV footage ଆଧାରରେ ଲୋକମାନଙ୍କୁ ସେୟାର କରାହେଇଥିଲା ଲୋକ ଟ୍ରେସ୍ ଆଉଟ୍ କରିବାକୁ। ସେଇ ଗତକାଲି 22 ତାରିଖରେ ସେଇ CCTV footage ଆଧାରରେ ଦୁଇ ଜଣ ପିଲାକୁ ପବ୍ଲିକ ଯେତେବେଳେ ଆରଡ଼ି ଛକରେ ଅଟକେଇଥିଲେ, ସେମାନେ ପଳେଇବାକୁ ଚେଷ୍ଟା କରିଥିଲେ। ପରେ ପୋଲିସ ପହଞ୍ଚିଲା ପରେ ଯେତେବେଳେ ତାଙ୍କୁ ଇଣ୍ଟରୋଗେସନ୍ କରାଗଲା, ଜଣାପଡ଼ିଲା ଯେ ସେମାନେ ସେଇ ପିଲା ଯେଉଁମାନେ କି ସେ ଯେଉଁ ସୁନା ଚେନ୍ ସ୍ନାଚିଂ କରିଥିଲେ। ଇଣ୍ଟରୋଗେସନ୍ ବେଳେ ସେମାନେ ମଧ୍ୟ ତୃପ୍ତି ହୋଟେଲ ବ୍ୟାକ୍ ସାଇଡ଼୍ରେ ଘର ଭଡ଼ା ନେଇକି ରହୁଛି ବୋଲି ଜଣାପଡ଼ିଲା। ସେଠୁ ଆଉ ଜଣେ ତାଙ୍କର ଆସୋସିଏଟ୍ ଧରାହେଇଥିଲା। ଟୋଟାଲ୍ 3 ଜଣ ସେଥିରେ ଆକ୍ୟୁଜ୍ ଧରାହେଇଛନ୍ତି। ସେମାନେ ସେଇ ସୁନା ଚେନ୍ ଚୋରି କରିଥିଲେ, ପ୍ଲସ୍ ଆଉ ଦୁଇଟା କେସ୍, ଏମିତି ତିନିଟା କେସ୍ର ପ୍ରପର୍ଟି, ତିନିଟା ସୁନା ଚେନ୍ ସେ ତାଙ୍କ ଭଡ଼ା ଘରୁ ମିଳିଛି। ତାପରେ ସେ ଜଣାପଡ଼ିଲା ଯେ ଅନ୍ୟ ଦୁଇଟା କେସ୍ର ସେମାନେ ସୁନା ଚେନ୍କୁ ନେଇକି ଖଇରା ଏରିଆରେ ଡିସ୍ପୋଜ୍ ଅଫ୍ କରିଛନ୍ତି। ସେ ରିସିଭରକୁ ମଧ୍ୟ ଧରାହେଇଛି। ଟୋଟାଲ୍ 5ଟା କେସ୍ର 5ଟା ସୁନା ଚେନ୍ ରିକଭରି ହେଇଛି। ଆଉ ସେମାନେ ୟୁଜ୍ କରୁଥିବା ସେଇ ହୁଣ୍ଡା ଗୋଟେ ମୋଟର ସାଇକେଲ, ଗୋଟେ କାର୍ ଅଛି ହୁଣ୍ଡାଇର, ଆଉ ଗୋଟେ ସ୍କୁଟି ଯେଉଁଥିରେ କି ଲାଷ୍ଟ କ୍ରାଇମ୍ଟା କରିଥିଲେ, ସେସବୁ ରିକଭରି ହେଇଛି। 20,300 ଟଙ୍କା ମଧ୍ୟ ତାଙ୍କଠୁ ରିକଭରି ହେଇଛି। ଆଉ ଘର ଭାଙ୍ଗିବା, ତାଲା ଭାଙ୍ଗିବାର ବିଭିନ୍ନ ସରଞ୍ଜାମ ମଧ୍ୟ ତାଙ୍କ ପାଖରୁ ରିକଭରି କରାହେଇଛି। ଯାହା ଜଣାପଡ଼ୁଛି ସେମାନେ ଅନ୍ୟ ଗୁଡ଼ାଏ କେସ୍ରେ ଅଛନ୍ତି। ସେମାନେ ବି କନଫେସ୍ କରୁଛନ୍ତି ବାଲେଶ୍ୱର, ମୟୁରଭଞ୍ଜ ଆଉ ଭଦ୍ରକ ତିନିଟା ଜିଲ୍ଲାରେ ସେମାନେ ଗୁଡ଼ାଏ କ୍ରାଇମ୍ କରିଛନ୍ତି। ତାଙ୍କର ଇନଭଲଭମେଣ୍ଟ ଅନ୍ୟ କେସ୍ରେ ଥାଇପାରେ। ତେଣୁ ଯେହେତୁ କାଲିଠୁ ତାଙ୍କୁ ଧରା ହେଲାଣି, ତାଙ୍କୁ ଆଜି ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ। ଦରକାର ପଡ଼ିଲେ ସେମାନେ ରିମାଣ୍ଡରେ ଆସିବେ, ଅନ୍ୟ କେସ୍ରେ ତାଙ୍କର ସମ୍ପୃକ୍ତି ଜଣାପଡ଼ିବ।
କେତେ ଟଙ୍କା ଆନୁମାନିକ କେତେ ଟଙ୍କା ତାଙ୍କର ଜବତ କରାହେଇଛି ତାଙ୍କ ପାଖରୁ ସାର୍?
ତାଙ୍କ ପାଖରୁ 5ଟା ଟୋଟାଲ ସୁନା ଚେନ୍ ରିକଭରି ହେଇଛି। 2ଟା ବିକ୍ରି କରିଦେଇଥିଲେ, ସେଟା ବି ସେ ରିସିଭର ଦେଲା, ରିସିଭରକୁ ବି ଅଣା ହେଇଛି। ଆଉ ଏମାନଙ୍କ ପାଖରୁ 3ଟା ସୁନା ଚେନ୍, ଟୋଟାଲ 5ଟା ସୁନା ଚେନ୍ ରିକଭରି ହେଇଛି।
କ୍ୟାସ୍ କେତେ ଟଙ୍କା?
କ୍ୟାସ୍ 20,300 ଟଙ୍କା ରିକଭରି ହେଇଛି।